କରଣ, ଏସବୁ କ'ଣ ଚାଲିଛି? ସୁକି ଏମିତି ଚାଲି ଯାଉଛି କାହିଁକି?
ବିଗ୍ ବି, ମତେ ଛାଡ଼ ପ୍ଲିଜ୍। ବିଗ୍ ବି, ମତେ ଆଗ ତାକୁ ଅଟକେଇବାକୁ ଦିଅ।
କରଣ, ପ୍ରଥମେ ମତେ କହ, ସୁକି ଆଉ ତୋ ଭିତରେ ଆକ୍ଚୁଆଲି କ'ଣ ଚାଲିଛି?
ବିଗ୍ ବି, ପ୍ଲିଜ୍, ମୁଁ ଏସବୁ କଥା ତୁମକୁ ପରେ କେବେ କହିବି। ଏବେ ମତେ ଆଗ ତାଙ୍କୁ ଅଟକେଇବାକୁ ଦିଅ ବିଗ୍ ବି, ପ୍ଲିଜ୍ ବିଗ୍ ବି।
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦେ। ତତେ ମୁଁ କିଛି ପଚାରୁଛି, ଆକ୍ଚୁଆଲି ଏସବୁ କ'ଣ ଚାଲିଛି?
Damn it! I love her! ମୁଁ ତାକୁ ବାହା ହେବା ପାଇଁ ଚାହେଁ। I just want to marry her, Big B.
What rubbish, Karan! ତୁ ଏମିତି ଭାବି ପାରିଲୁ କେମିତି? ମଧୁର ତାହେଲେ କ'ଣ ହବ? ଏତେ ବର୍ଷ ଧରି ସେ ତୋତେ ଅପେକ୍ଷା କରି ବସିଛି। ଆଉ ମା ତୋର ଆଉ ମଧୁର ବାହାଘର କରିଥିଲେ, ତୁ ମାଙ୍କ ବିରୁଦ୍ଧରେ ଯାଇପାରିଲୁ କେମିତି?
ବାह ବିଗ୍ ବି, ବାହ! ତମେ ତ ଏମିତି କହୁଛ ସତେ ଯେମିତି ତମେ କେବେ ମାଙ୍କ ବିରୁଦ୍ଧରେ ଯାଇନ, କେବେ ମାଙ୍କ ଇଚ୍ଛା ବିରୁଦ୍ଧରେ କୌଣସି କାମ କରିନ। ମଙ୍ଗଳାକୁ ନିଜର କରିବା କଥାଟା ଭାବିବା ହିଁ ମାଙ୍କ ବିରୁଦ୍ଧରେ ଯିବା ଥିଲା। ଆଉ ମାଙ୍କ ପ୍ରତିଶୋଧ ନେବା କଥା କ'ଣ ହେଲା? ତମ ପ୍ରେମ ଚକ୍କରରେ ସବୁ କିଛି ସ୍ୱାହା ହେଇଗଲା। ଆଉ ତମେ ଯଦି ଏମିତି କରିପାରିଲ, ତାହେଲେ ମୁଁ କାହିଁକି ଏମିତି କରିପାରିବିନି? ମୁଁ କାହିଁକି ଆଉ କାହାକୁ ବାହା ହେଇପାରିବିନି? କୁହ, କୁହ ବିଗ୍ ବି, କାହିଁକି କରିପାରିବିନି? ମୋ ପାଇଁ ଆଉ ତମ ପାଇଁ ଏ ନୀତି ନିୟମ କ'ଣ ଅଲଗା ଅଲଗା? ତମେ କ'ଣ ଏ ଘରର ଯୋଗ୍ୟ ପୁଅ ଆଉ ମୁଁ ଅଯୋଗ୍ୟ ପୁଅ? କୁହ, ଯଦି ଆମେ ସତଟା ଦେଖିବାକୁ ଯିବା, ତାହେଲେ ମାଙ୍କ ପ୍ରତି ତମେ ବିଶ୍ୱାସଘାତକତା କରିଛ। ତାଙ୍କ ଭରସା ଆଉ ବିଶ୍ୱାସକୁ ତମେ ଭାଙ୍ଗି ଦେଇଛ। ତମେ ତାଙ୍କୁ ଧୋକା ଦେଇଛ, ଧୋକା। ତାଙ୍କର ବର୍ଷ ବର୍ଷ ଆଶା ଆଉ ଭରସାକୁ ତମେ ଚୁରମାର କରିଦେଇଛ ବିଗ୍ ବି, ଚୁରମାର କରିଦେଇଛ। ତମେ ଭୁଲ କରିଛ ବିଗ୍ ବି, ତମେ ହିଁ ଭୁଲ କରିଛ। ନିଜକୁ ତମେ ଗୋଟେ ମହାନ ଆଦର୍ଶ ମଣିଷ ବୋଲି ଭାବୁଛ ନା? Big B, to hell with your ଆଦର୍ଶ। ତମ ଆଦର୍ଶକୁ ତମ ପାଖରେ ରଖ, କାହିଁକି ନା ଏଥିରୁ ଡବଲ ଷ୍ଟାଣ୍ଡାର୍ଡର ଗନ୍ଧ ଆସୁଛି, ଗନ୍ଧ।
ଏସବୁ ସେ ମଙ୍ଗଳା ମା କରୁଛି। କାଲି ରାତିରେ ମୁଁ ତାକୁ ଚ୍ୟାଲେଞ୍ଜ କରିକି ଆସିଥିଲି ନା, ସେଇଥିପାଇଁ ମତେ ହରେଇବା ପାଇଁ ସେ ପୁରାପୁରି ମୋ ପଛରେ ଲାଗି ପଡ଼ିଛି। ହେଲେ ଏତେ ଜଲ୍ଦି ମୁଁ ହାର ମାନିବିନି। କିଛି ତ ଗୋଟେ ବାଟ ଥିବ ନା, କିଛି ତ ଗୋଟେ ଉପାୟ ଥିବ ନା ଯେ ସେ ମଙ୍ଗଳା ଶରୀରକୁ ମଙ୍ଗଳା ମାଙ୍କୁ ପ୍ରବେଶ କରିବା ପାଇଁ ଅଟକେଇ ପାରିବି।
ଗୋଟେ ରାସ୍ତା ତ ନିଶ୍ଚୟ ଅଛି ସମୁଦ୍ରରେ। ମୋ ଜାଣିବାରେ ଜଣେ କିଏ ଅଛି ଯିଏ ନିଶ୍ଚୟ ଆମକୁ ସାହାଯ୍ୟ କରିପାରିବ।
କିଏ? କିଏ ସେ?
ତମେ ଆସ ମୋ ସାଙ୍ଗରେ।
ମା, ଆ ମା, ଆ, ମୁଁ ତତେ ଆମନ୍ତ୍ରଣ କରୁଛି। ଆ ମା, ମୋ ଶରୀରକୁ ପ୍ରବେଶ କରିକି ଗାଁ ବାଲାଙ୍କର ଦୁଃଖ ଆଉ ଯନ୍ତ୍ରଣାକୁ ହରଣ କର ମା। ଆ ମା, ମୋ ଶରୀର ଭିତରକୁ ପ୍ରବେଶ କରିକି ତୁ ଏମାନଙ୍କୁ ସାହାଯ୍ୟ କର। ଆ ମା, ମୋ ଶରୀରକୁ ପ୍ରବେଶ କର ମା, ଆ। ଆ ମା, ମା, ମୋ ଶରୀର ଭିତରକୁ ପ୍ରବେଶ କର ମା, ଆ।
ଉମା ଉର୍ବି ଉରୁଭୁଜା ଉତ୍ତଙ୍ଗା ଚକ୍ଷୁବାହନା ଉଷ୍ମା ଉଣା ଚ ଗୁର୍ବାଙ୍ଗୀ ऊर्ध्वाक्षी ऊर्ध्वमस्तका।
ନବରାତ୍ରି ନବାବତାର ନବଦ୍ୱାର ମନ ଶରୀର ନବରସ ନବ ଶୃଙ୍ଗାର ନବଗ୍ରହ ନବ ସଞ୍ଚାର। ଅତୀତ ଅଧୁନା ଭବିଷ୍ୟତ ତମ ତ୍ରିଶୂଳର ତିନି ଶୂଳ ପବିତ୍ର ପାବନ ପ୍ରଥମ ତମେ ଶୈଳପୁତ୍ରୀ ଗିରିଚୂଳ। ସବୁ ରୂପରେ ତୁମେ ଭକତର ଦୁଃଖ ମର୍ଦିନୀ ଯୁଗ ଯୁଗରୁ ତୁମେ ଜଗତର ପାପନାଶିନୀ। ନତମସ୍ତକ ପ୍ରକୃତି ପ୍ରାଣୀ ହେ ବ୍ରହ୍ମଚାରିଣୀ ମା ଭବାନୀ।
ଯା, ବାହାରି ଯା, ବାହାରି ଯା କହୁଛି। ତୁ ଆକୁ ଛାଡ଼ିକି ଯିବୁ ନା ନାହିଁ? ଯା, ଚାଲି ଯା। ଯା କହୁଛି ପରା।
ମା, ଏଇଟା ପୁଣି କି ଜାଗା? ଆଉ ଏ ବାବା ପୁଣି କିଏ?
ଓହୋ, ଇଏ ହଉଛନ୍ତି ବାବା। ଓହୋ ନାଇଁ, ବେବି, ବେବି। ଛାଡ଼ ମୋ ସେସବୁ। ସେ ବାବା ହୁଅନ୍ତୁ କି ବେବି ହୁଅନ୍ତୁ, ଆଙ୍କ ବିଷୟରେ ମୁଁ ବହୁତ ଶୁଣିଛି। ଇଏ ଆମକୁ ସାହାଯ୍ୟ କରିବେ। ଇଏ ହଉଛନ୍ତି ଲାଲ ବାଇ। କଣ?
ଲାଲ ବାଇ?
ହଁ।
ଛାଡ଼ିବିନି ତତେ, ମୁଁ ଜମା ବି ଛାଡ଼ିବିନି ତତେ, ମୁଁ କଞ୍ଚା ଚୋବେଇ ଦେବି।
ମୁଁ କିଛି କରିନି, ମୋର କିଛି ଭୁଲ ନାହିଁ। ଛାଡ଼ିଦେ ମଲ୍ଲିକା, ମତେ ବଞ୍ଚା, ଛାଡ଼େ। ମତେ ବଞ୍ଚା, ମତେ ରକ୍ଷା କର। ମୁଁ ମୋ ଦେହରେ ଭୂତ ଲାଗ। ଏ ମୁଁ କଣ କରିବି? ଏ ଲାଲ ଭାଇ, ଲାଲ ଭାଇ, ଲାଲ ଭାଇ, ଏ ମତେ ବଞ୍ଚା, ବଞ୍ଚା। ମୋ ତଣ୍ଟି ଚିପି ଯାଉଛି, ଜୀବନ ଚାଲିଗଲା। ଲାଲ ଭାଇ, ଲାଲ ଭାଇ, ଲାଲ ଭାଇ, ମତେ
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶତି ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମ, ଅଞ୍ଜନି ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ, कंचन ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ।
हाथ वज्र ध्वजा विराजे, कंधे मूजी जनौ साजे, शंकर सुवन केसरी नंदन, तेज प्रताप महाजगवंदन। जय हनुमान ज्ञान गुण सागर, जय कपीसति लोक उजागर, राम दूत अतुलित बल धाम, अंजनी पुत्र पवन सुत नाम, महावीर विक्रम बजरंगी, कुमति निवार सुमति के संगी, कंचन बरन विराज सुवेशा, करन कुंडल कुंचित केसा, हाथ वज्र ध्वजा विराजे, कंधे मूज जनौ साजे, शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे करे सिया, राम लक्ष्मण सीता मन बसिया। ଲାଲ ବାଇଠୁ ତୁ କ'ଣ ଚାହୁଁଛୁ?
ଗୋଟେ ଝିଅ ଅଛି, ତା ଶରୀରକୁ ଦେବୀ ମା ପ୍ରବେଶ କରନ୍ତି। ସେ ଝିଅ ଶରୀରରୁ ତମକୁ ସେ ଦେବୀ ମାଙ୍କୁ ପ୍ରବେଶ କରିବା ବନ୍ଦ କରିବାକୁ ହବ।
ଆରେ ତୁ କ'ଣ ପାଗଳ ହେଇଯାଇଛୁ? ଆଉ ଟିକେ ଆଖି ବୁଲା, ଆଉ ଆଖପାଖ ସବୁଆଡ଼େ ଟିକେ ଦେଖ। ଏଠି ଭୂତମାନଙ୍କୁ ମଣିଷ ଦେହରୁ ବାହାର କରାଯାଏ, ଆଉ ଏ ଲାଲ ବାଇ କୋଉ ଦେବୀ ଫେବୀକୁ ବିଲକୁଲ ମାନେନି। କୌଣସି ଦେବୀ ଆଗରେ ଲାଲ ବାଇ ମୁଣ୍ଡ ନୁହାଏନି। ମୁଁ କେବଳ ଶୈତାନକୁ ମାନେ, ଯୋଉ ଶୈତାନ ମଣିଷ ଦେହରେ ବସତି କରିଥାଏ। କ'ଣ ବୁଝିଲୁ ତ? ଯା, ଫେରି ଯା ଏଠୁ, ଚାଲିଯା କହୁଛୁ ପରା।
ମା, ମା ଆସିଗଲେ, ଆସିଗଲେ ମା, ମା।
ମା କାଇଁ? ମା ତ କୋଉଠି ଦେଖାଯାଉନାହାନ୍ତି।
ଭାଇ, ମତେ ଲାଗୁଛି ମା ମଙ୍ଗଳା ବୋଧେ କେବଳ ମଙ୍ଗଳାକୁ ହିଁ ଦର୍ଶନ ଦେଇଛନ୍ତି।
ସବୁ ରୂପରେ ତୁମେ ଭକତର ଶୋକତାରିଣୀ, ଯୁଗ ଯୁଗରୁ ତୁମେ ଜଗତ ଦ୍ୱେଷ ହାରିଣୀ, ଲୋକ ସମାଜ କଣ୍ଠର ବାଣୀ ହେ ମା କାତ୍ୟାୟନୀ, ମା ଭବାନୀ। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା। ଚପଳ ଚନ୍ଦ୍ରିକା ଅର୍ଜିତା କୁଳିକା ପୁଣ୍ୟ ଜନପ୍ରିୟ ମା, ଶଶାଙ୍କ ମୁକୁଟ ଅଭୟ ସ୍ୱର୍ମୁଖ ଶ୍ୟାମ ପୟୋଧର ମା।
ଏଠି ଶୁଣୁଛ, ଆମ ମଙ୍ଗଳା ଆଜି ଏମିତି କାହିଁ ନାଚୁଛନ୍ତି?
ତମେ ଜାଣିଛ, ଗୋଟେ ନାସ୍ତିକ ଓ ଆସ୍ତିକ ଭିତରେ କେବଳ ବିଶ୍ୱାସର ଫରକ ଥାଏ। ଯଦି ମାନିବ ତାହେଲେ ପଥର ଦେହରେ ବି ପ୍ରାଣ ଥାଏ, ଆଉ ଲୋକମାନେ ତାକୁ ଠାକୁର ବୋଲି ପୂଜା କରନ୍ତି, ଯାହାକୁ ଲୋକମାନେ ଭଗବାନ ବୋଲି ମାନନ୍ତି। ଆଉ ଯଦି ନ ମାନିବ କିଛି ବି ନାହିଁ, ସବୁ ସେଇ ବିଶ୍ୱାସର ଖେଳ। ଆଉ ଏ କିଛି ସମୟ ତଳେ ମୁଁ ତମ ମୁହଁରୁ ହନୁମାନ ଚାଳିଶା ଶୁଣିଲି। ତା ମାନେ ଏଇଆ ହେଲା ଯେ ନିଜ ପେଟ ପୋଷିବା ପାଇଁ ତମେ ଭଗବାନଙ୍କର ସାହାରା ନଉଛ।
ତୁ ଏକଦମ ଠିକ କଥା କହିଲୁ। ଏସବୁ ଖାଲି ଖାଲି ବିଶ୍ୱାସର ଖେଳ। ହଁ, ମୁଁ ତା ନାଁ ନିଏ, ମୁଁ ତା ନାଁ ନେଇ ମୋ ଦୋକାନ ଚଳାଉଛି, ହେଲେ କ'ଣ କରିବି, ମୋ ମନରେ ବିଶ୍ୱାସ ନାହିଁ, ନା କେବେ ଥିଲା ନା କେବେ ହବ। ପ୍ରକୃତରେ କଥା କ'ଣ କି, ଯେତେବେଳେ ମୋତେ ସେ ଯନ୍ତ୍ରଣା ଦେଇଛି ସେତେବେଳେ ସେ କଠିନ ସମୟ ଦେଇଛି, ଯେତେବେଳେ ସେ କଠିନ ସମୟ ଦେଇଛି ମୁଁ ତାକୁ ବହୁତ ଡାକିଛି, ହେଲେ ସେ ଆସିଲାନି, ଥରୁଟେ ବି ମୋ ପାଇଁ ଆସିଲାନି ସେ। ସେଇଥିପାଇଁ ବିଶ୍ୱାସ ତାଠୁ ମୋର ଉଠି ଯାଇଛି।
ତାହେଲେ ତ ତମେ ଆଉ ମୁଁ ଏକଦମ ଏକା ଭଳିଆ। ଦୁଃଖ ଯନ୍ତ୍ରଣା ସିଏ ମତେ ବି ଦେଇଛି, ତାପରେ ବି ମୁଁ ତା ଆଗରେ ଦୀପ ଜାଳେ, ହେଲେ କେବେ ବି ମୁଣ୍ଡ ନଆଏନି। ସେ କଥା କ'ଣ କି, ଏସବୁ କେବଳ ଅଭ୍ୟାସ ହେଇଯାଇଛି ବୋଲି ମୁଁ ଏସବୁ କରୁଛି, ନହେଲେ ମୋର ବିଶ୍ୱାସ ବୋଲି କିଛି ବି ନାହିଁ।
ତୁ ଠିକ ମୋ ଭଳିଆ, ଆଉ ମୁଁ ବି ଠିକ ତୋ ଭଳିଆ।
ହଁ, ତମେ ଦି ଜଣ ପୁରା ଏକା ଭଳିଆ। ନାଇଁ ମାନେ ହେଇଠି ଲାଲବାଇ, ଆଉ ଡେରି ନ କରିକି ଆମକୁ ଟିକେ ସାହାଯ୍ୟ କରିଦିଅ।
ଏଠି ଆଉ ବେଶୀ ଡେରି କଲେ ଭୂତୁଣୀ ପିଶାଚୁଣୀ ପୁଳା ପୁଳା ହେଇକି ମୋ ଦେହରେ ଲାଗିଯିବେ।
ମୁଁ କହିଲି ପରା ମୁଁ ତମମାନଙ୍କୁ ସାହାଯ୍ୟ କରିପାରିବିନି। ହଁ, ଏବେ ଯାଇ ହେଲା ନା, ଏବେ ତୁ ବାଟକୁ ଆସିଲୁ। ମୋ ପାଇଁ ଏ ଟଙ୍କା ପଇସା ହେଲେ ଦେବୀ ଆଉ ଦେବତା।
ଏବେ ତାହେଲେ ମତେ ଉପାୟ ବତାଅ।
ମଣିଷ ଦେହରୁ ଭୂତ ବାହାର କରିବା ପାଇଁ ଭଗବାନ କାମରେ ଆସନ୍ତି, ଠିକ ସେମିତି ମଣିଷ ଦେହରୁ ଦେବୀକୁ ବାହାର କରିବା ପାଇଁ ଆରେ ଏଇ ଶୈତାନ କାମରେ ଆସେ। ଚାଲ ନଇଯା।
ମାନେ?
ଆରେ ବସ୍ କହୁଛି।
ଅମୁଦୁଣୀ ବସି ଯାଉନ, ଅନଉଛ କଣ? ଆଉ ଡେରି କରନି।
ମୋ ପାଦରୁ ଏ ପାଉଁଶ ବାହାର କର ଆଉ ଯା ସେ ଝିଅ ପାଦରେ ପିନ୍ଧିଦେ। ତୁ ସେ ଝିଅର ପାଦରେ ପାଉଁଶଟା ପିନ୍ଧିଦେବା ପରେ କୌଣସି ବି ଦେବୀ ତା ଶରୀରରେ ପ୍ରବେଶ କରିପାରିବନି। ଆଉ ସେଇଟା କେବଳ ସେତେବେଳେ ଯାଏଁ ଯେତେବେଳେ ଯାଏ ଏ ପାଉଁଜିଟା ତା ପାଦରେ ଥିବ। କଣ ବୁଝିଲୁ ତ? ଏବେ ଯା ଏଠୁ। ଏ ଲାଲ ବାଇର ସମୟର ମୂଲ୍ୟ ବହୁତ ବେଶୀ। ମୁଁ ଆଉ ତୋ ପାଇଁ ବେଶୀ ସମୟ ନଷ୍ଟ କରିପାରିବିନି। ଖୋଲ।
ଆମକୁ ଯେତେ ଶୀଘ୍ର ସମ୍ଭବ ମନ୍ଦିରକୁ ଫେରିଯିବାକୁ ହବ। ସେ ମଙ୍ଗଳା ଏବେ ମୋ ହାତ ମୁଠାକୁ ଆସିଯିବ।